ଏବେ ଆମର ଆକାଉଣ୍ଟ ଭେରିଫାଇ ହେଉଛି। ଏକ 6 ଡିଜିଟ୍ର ପିନ୍ ନମ୍ବର କ୍ରିଏଟ୍ କରିବେ। ନୋମିନି ଯଦି ଆପଣମାନେ ଆଡ଼୍ କରିବା ପାଇଁ ଚାହିଁବେ, ତ ଆପଣମାନେ ଏବେ ଆଡ଼୍ କରିପାରିବେ। ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଯିବା ଟପିକ୍ ଉପରକୁ। ଏଞ୍ଜେଲ୍ ୱାନ୍ର ଆକାଉଣ୍ଟ ଓପନ୍ କରିବା ପାଇଁ ହେଲେ ଆପଣମାନେ ମେସେଜ୍ ବକ୍ସ କିମ୍ବା ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ ଯାଇ ଟଚ୍ କରିବା ପରେ ଆପଣମାନଙ୍କୁ କିଛି ଏହିପରି ଇଣ୍ଟରଫେସ୍ ହେବ। ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଶୋ କରିବ, ଲଗ୍ଇନ୍ ଏବଂ ସାଇନ୍ ଅପ୍। ଯଦି ଆପଣମାନେ ଆଗରୁ ଏଞ୍ଜେଲ୍ ୱାନ୍ରେ ଆକାଉଣ୍ଟ ଓପନ୍ କରିଥିବେ, ତ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଏଠାରେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିନେବେ ଏବଂ ନେକ୍ସଟ କରି ଓଟିପିଟି ଏଣ୍ଟ୍ରି କରିବା ପରେ ଆପଣମାନେ ଲଗ୍ଇନ୍ ହୋଇଯିବେ। ଯଦି ଆପଣଙ୍କର ଏଞ୍ଜେଲ୍ ୱାନ୍ର ଆକାଉଣ୍ଟ ନାହିଁ, ଆପଣମାନେ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସାଇନ୍ ଅପ୍ରେ କ୍ଲିକ୍ କରିନେବେ। କିଛି ସିମ୍ପଲ୍ ଷ୍ଟେପ୍କୁ ଫଲୋ କରି ଆପଣମାନେ ଇଜିଲି ଆକାଉଣ୍ଟ ଓପନ୍ କରିପାରିବେ। ଫ୍ରିରେ ଆକାଉଣ୍ଟ ଓପନ୍ କରିବା ପାଇଁ ହେଲେ ଆପଣମାନେ ସାଇଟ୍ରେ ଦେଖିପାରୁଥିବେ ରେଫରାଲ୍ କୋଡ଼୍, ଆପଣମାନେ ଏହି କୋଡ଼୍ଟିକୁ ୟୁଜ୍ କରିବେ। ଚାଲନ୍ତୁ, ଆମେ ସାଇନ୍ ଅପ୍ରେ କ୍ଲିକ୍ କରି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ସାଇନ୍ ଅପ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ମୋବାଇଲ୍ ନମ୍ବର ଏବଂ ରେଫରାଲ୍ କୋଡ଼୍ ମଧ୍ୟ ମାଗୁଛି। ଆପଣମାନେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିନେବେ ଏବଂ ରେଫରାଲ୍ କୋଡ଼୍ ଆପଣଙ୍କ ସାଇଟ୍ରେ ଶୋ କରୁଥିବ। ଆପଣମାନେ ସେଇ କୋଡ଼୍ଟିକୁ ଏଠାରେ ଏଣ୍ଟ୍ରି କରି ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆମେ ଏଠାରେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିନେବା ଏବଂ ରେଫରାଲ୍ କୋଡ଼୍ ମଧ୍ୟ ଏଣ୍ଟ୍ରି କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଣ୍ଟ୍ରି କରିବା ପରେ ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। ତ ନେକ୍ସଟ ବଟନ୍ରେ କ୍ଲିକ୍ କରିବା ପରେ ଗ୍ରାଣ୍ଟ ପରମିସନ୍, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ତ ଏଠାରେ ଆଲାଉଡ଼ ସବୁ କରିନେବେ। ଆପଣଙ୍କ ମୋବାଇଲ୍ ନମ୍ବରକୁ ଏକ ଓଟିପି ଆସିବ, ଏହା ଅଟୋ ଫିଲ୍ଅପ୍ ହୋଇଯିବ। ତ ନେକ୍ସଟ ବଟନ୍ରେ କ୍ଲିକ୍ କରିନେବା। ନେକ୍ସଟ ବଟନ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କର ପାନ୍ ନମ୍ବର ଆପଣମାନଙ୍କୁ ମଗାଯିବ। ତ ଆପଣମାନେ ଏଠାରେ ଆପଣଙ୍କର ପାନ୍ ନମ୍ବରଟି ଏଣ୍ଟ୍ରି କରିନେବେ। ତ ଚାଲନ୍ତୁ, ମୁଁ ଏଠାରେ ପାନ୍ ନମ୍ବର ଏଣ୍ଟ୍ରି କରିନେଉଛି। ପାନ୍ ନମ୍ବର ଏଣ୍ଟ୍ରି କରିବା ପରେ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କରିବା ପରେ କିଛି ସମୟ ନେବ। ତାପରେ ଆମେମାନେ ନେକ୍ସଟ ପେଜ୍କୁ ଚାଲିଯିବା। କିଛି ସମୟ ୱେଟ୍ କରିବା। କିଛି ସମୟ ୱେଟ୍ କରିବା ପରେ ଆମେ ଏବେ ନେକ୍ସଟ ପେଜ୍କୁ ଆସିସାରିଛେ। ତ ଆମେ ଏଠାରେ ଆମର ଆଧାର ଦ୍ୱାରା କେୱାଇସି କରିବା। ଏଠାରେ ଆପଣ ଦେଖିପାରୁଥିବେ, ଏହି ଟିକ୍ ଲଗାଇ ଆପଣମାନେ ଅଥରାଇଜ୍ ଆଧାରରେ କ୍ଲିକ୍ କରିନେବେ। ତ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରିନେବେ ଏବଂ କ୍ୟାପଚାଟି ଏଣ୍ଟ୍ରି କରିନେବେ। ଏଣ୍ଟ୍ରି କରିବା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। ନେକ୍ସଟ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର ନମ୍ବରରେ ଲିଙ୍କ ଥିବା ମୋବାଇଲ୍ ନମ୍ବରକୁ ଏକ ଓଟିପି ଯିବ। ସେଇ ଓଟିପିଟି ଆପଣମାନେ ଏଠାରେ ଏଣ୍ଟ୍ରି କରିନେବେ। ଓଟିପିଟି ଏଣ୍ଟ୍ରି କରିବା ପରେ କଣ୍ଟିନ୍ୟୁ ବଟନ୍ରେ ପ୍ରେସ୍ କରିନେବେ। ତ ଚାଲନ୍ତୁ, ମୁଁ ଏଠାରେ ଏହି ଓଟିପିଟି ଏଣ୍ଟ୍ରି କରିନେଉଛି। ଓଟିପି ଏଣ୍ଟ୍ରି କରିବା ପରେ କଣ୍ଟିନ୍ୟୁରେ ପ୍ରେସ୍ କରିନେବେ। ଏବେ ଆମେ ନେକ୍ସଟ ପେଜ୍କୁ ଆସିଯାଉଛେ। ଏଠାରେ ଆପଣ ଏକ 6 ଡିଜିଟ୍ର ପିନ୍ ନମ୍ବର କ୍ରିଏଟ୍ କରିବେ। ତ ଆପଣ ଯେକୌଣସି 6 ଡିଜିଟ୍ର ପିନ୍ ଏଠାରେ ଏଣ୍ଟ୍ରି କରି କଣ୍ଟିନ୍ୟୁ ବଟନ୍ରେ ପ୍ରେସ୍ କରିଦେବେ। ଚାଲନ୍ତୁ, ମୁଁ ଏଣ୍ଟ୍ରି କରିନେଉଛି। ତ ଦେଖନ୍ତୁ, ଏଣ୍ଟ୍ରି କରିବା ପରେ କଣ୍ଟିନ୍ୟୁରେ ପ୍ରେସ୍ କରିଦେବା। କଣ୍ଟିନ୍ୟୁ ବଟନ୍ରେ ପ୍ରେସ୍ କରିବା ପରେ ଆପଣମାନଙ୍କ ସମ୍ମୁଖରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ତଳକୁ ତଳକୁ ଯିବେ, ଆଲାଉଡ଼ କରିଦେବେ। କିଛି ଟାଇମ୍ ଲାଗୁଛି ସାଙ୍ଗମାନେ। ଏବେ ଆମର ଡକୁମେଣ୍ଟ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ଦେଖିବା ଏବେ କ'ଣ ଆସୁଛି। ଦେଖନ୍ତୁ, "We have successfully receive your documents", ଏହା ମେସେଜ୍ ଆସିଗଲା। ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣମାନେ ଏଠାରେ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରି ଆଇଏଫ୍ଏସସି କୋଡ଼୍ ମଧ୍ୟ ଏଣ୍ଟ୍ରି କରିନେବେ ଏବଂ ସବମିଟ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ କରିନେଉଛି। ଭେରିଫାଇ ହେବା ପାଇଁ କିଛି ଟାଇମ୍ ଲାଗିବ। ଏବେ ଆମର ଆକାଉଣ୍ଟ ଭେରିଫାଇ ହେଉଛି। ଦେଖନ୍ତୁ, ଭେରିଫାଇ ହେଇଗଲା ପରେ ଆପଣମାନଙ୍କୁ ଆପଣଙ୍କର କ୍ୟାମେରା ଅନ୍ କରି ଏକ ସେଲ୍ଫି ନେବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଓପନ୍ କରିନେଉଛି। ସେଲ୍ଫି ନେବା ପାଇଁ ଓପନ୍ କ୍ୟାମେରାରେ ଟଚ୍ କରିବେ ଏବଂ ଆଲାଉ କରିଦେବେ। ଦେଖନ୍ତୁ, କ୍ୟାମେରା ଓପନ୍ ହୋଇସାରିଛି। ଏବେ ଆମେ ସେଲ୍ଫି ନେବା। ସାଙ୍ଗମାନେ, ସେଲ୍ଫି ଟିକେ କ୍ଲିୟର୍ ନେବେ, ନହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ, ମୁଁ ସେଲ୍ଫି ନେଇସାରିଛି। ସେଲ୍ଫି ନେବା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଆପଣମାନେ ଏହି ବକ୍ସ ମଧ୍ୟରେ ଟିକେ ସାଇନ୍ କରିବେ ବା ସିଗ୍ନେଚର୍ କରିଦେବେ। ସିଗ୍ନେଚର୍ କରିବା ପରେ ଏହିଠାରେ ଦୁଇ ଜାଗାରେ ଟିକ୍ କରି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିବା ପରେ ଆମେ ନେକ୍ସଟ ପେଜ୍କୁ ଆସିଯିବା। ତ ନେକ୍ସଟ ପେଜ୍ରେ ଆମେମାନେ ଫିଚର୍ ଆଣ୍ଡ ଅପସନ୍କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଏହା ପରେ ମଧ୍ୟ କରିପାରିବେ। ତ ଆମେ ଏବେ କରିନେଉଛେ। ଆପଣ ବ୍ୟାଙ୍କ ପାସବୁକ୍ କିମ୍ବା ସାଲାରୀ ସ୍ଲିପ୍ କିଛି ବି ଦେଇକି ଆପଣମାନେ ଏଠାରେ କରିପାରିବେ। ତ ମୁଁ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିଦେଉଛି। ଆଲାଉଡ଼ କରିଦେବା। ଏବେ ଅପଲୋଡ଼ ହେଉଛି। ନେଟ୍ ଟିକେ ସାଙ୍ଗମାନେ ସ୍ଲୋ ରହୁଛି, ସେଥିପାଇଁ ସ୍ଲୋ ହେଉଛି। ତ ଅପଲୋଡ଼ ହେଇସାରିଛି, ଦେଖନ୍ତୁ। ସବମିଟ୍ରେ କ୍ଲିକ୍ କରିଦେବା।
ଆପଣଙ୍କର ଇନକମ୍ କେତେ, ଆନୁଆଲ୍ ଇନକମ୍ କେତେ, ଆପଣଙ୍କ ଆନୁଆଲ୍ ଯେତେ ବି ଇନକମ୍ ହେଇଥିବ ଆପଣମାନେ ଏଠାରେ ସିଲେକ୍ଟ କରିଦେବେ। ଆପଣ କେଉଁଠାରେ କାମ କରୁଛନ୍ତି ସିଲେକ୍ଟ କରିନେବେ। ଆପଣ ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି, ପ୍ରାଇଭେଟ୍ କାମ କରୁଛନ୍ତି କିମ୍ବା ବିଜନେସ୍ରେ କାମ କରୁଛନ୍ତି କିମ୍ବା ଅଦର୍ସରେ କାମ କରୁଛନ୍ତି, ଚଏସ୍ କରି ଏଥିରେ ଟିକ୍ ଲଗାଇ ନେକ୍ସଟ କରିଦେବା। ତ ନେକ୍ସଟ କରିବା ପରେ ଦେଖନ୍ତୁ, ମେଲ୍ ଫିମେଲ୍ ଆପଣ ଚଏସ୍ କରିବେ କିମ୍ବା ଅଦର୍ସ ଚଏସ୍ କରିବେ, ମ୍ୟାରେଡ଼୍ ଅନମ୍ୟାରେଡ଼୍ ଚଏସ୍ କରିବେ। ଫଣ୍ଡ ସେଟଲମେଣ୍ଟ ଆପଣଙ୍କୁ କିପରି ଦରକାର ଆପଣମାନେ ଚଏସ୍ କରି ଏଠାରେ ପ୍ରୋସିଡ଼୍ କରିଦେବେ। ତ ମୋର କ୍ୱାର୍ଟରଲି ଦରକାର, ମୁଁ କ୍ୱାର୍ଟରଲି ଚଏସ୍ କରି ପ୍ରୋସିଡ଼୍ କରିଦେଉଛି। ନୋମିନି ଯଦି ଆପଣମାନେ ଆଡ଼୍ କରିବା ପାଇଁ ଚାହିଁବେ ତ ଆପଣମାନେ ଏବେ ଆଡ଼୍ କରିପାରିବେ, ନାଇଁ ତ ଆପଣମାନେ ପରେ ମଧ୍ୟ କରିପାରିବେ। ତ ମୁଁ ଡୁ ଇଟ୍ ଲେଟର୍ କରିଦେଉଛି। ଏବେ ଆମେ ଆଧାର OTP ଜରିଆରେ ଆମ ଆପ୍ଲିକେସନରେ ସିଗ୍ନେଚର୍ କରିବା। ତ ଚାଲନ୍ତୁ, ଆମେ ଏଠାରେ ଟିକ୍ କରିନେବା ଏବଂ ଆଧାର ନମ୍ବର ଏଠାରେ ଏଣ୍ଟ୍ରି କରିନେବା। ଆଧାର ନମ୍ବର ଏଣ୍ଟ୍ରି କରିବା ପରେ ସେଣ୍ଡ OTPରେ କ୍ଲିକ୍ କରିବା। ଦେଖନ୍ତୁ ସାଙ୍ଗମାନେ, OTPଟି ଏଣ୍ଟ୍ରି କରିବା ପରେ କିଛି ଏହିପରି ମେସେଜ୍ ଆସିବ ଯେ "We have receive your documents. It's may take up to 3 working days to complete your verification." यानी କି 3 ଦିନ ଭିତରେ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଯିବ ଏବଂ ତାପରେ ଆପଣମାନେ ସେୟାର ବାଇ ସେଲ୍ କରିପାରିବେ। ଆପ୍ଲିକେସନର ଷ୍ଟାଟସ୍ ଜାଣିବା ପାଇଁ ଏକ୍ସପ୍ଲୋର ଆପ୍ ଏଠାରେ ଆପଣ ଦେଖିପାରୁଥିବେ, ଏହାକୁ କ୍ଲିକ୍ କରିନେବେ ଏବଂ ସିଧା ଆପଣମାନେ ଆପ୍ ଭିତରକୁ ପଳାଇବେ। ଏହିପରି ସ୍କିପ୍ କରି ଚାଲିବେ। ତ ଆପଣମାନେ ଦେଖିପାରୁଥିବେ, ଏ ତଳେ ଆପ୍ଲିକେସନ୍ ଷ୍ଟାଟସ୍, ଭ୍ୟୁ ଷ୍ଟାଟସ୍, ଆପଣମାନେ ଏଠାରେ ଯାଇ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆକାଉଣ୍ଟ ଆକ୍ଟିଭ୍ ହେବା ପାଇଁ 2ରୁ 3 ଦିନ ଲାଗିଥାଏ। ଆକାଉଣ୍ଟ ଆକ୍ଟିଭ୍ ହେଲା ପରେ ଆପଣମାନେ ବହୁତ ସହଜରେ ସେୟାର ବାଇ ସେଲ୍ କରିପାରିବେ। ଏପରି ସେୟାର ମାର୍କେଟ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।